Hi friends, welcome back to the channel. ଆଜି ହେଉଛି ସେପ୍ଟେମ୍ବର କେତେ? ସେପ୍ଟେମ୍ବର ମୁଁ ଚେକ୍ କରେ କେତେ ଆଜି ସେପ୍ଟେମ୍ବର ଭୁଲି। ଆଜି 24 ସେପ୍ଟେମ୍ବର। ଆଉ ଏବେ ଆସି ସକାଳ 9:50 ହେଲାଣି। ଆଜି ବ୍ଲଗ୍ ଷ୍ଟାର୍ଟ କରୁ। କେତେ ଦିନ ହେଲା ବ୍ଲଗ୍ ବି କରିନି, ଆଜି କରୁଛି। ଆଉ ସାଉଣ୍ଡ ବି ଶୁଭା ଆଜି, ମାନେ ଆମର ବାହାର ରାସ୍ତା କାମଟା ହେଉଛି ଆଜି। ଆମର ଏପଟ ଯେଉଁପଟେ ଆମେ ଯେଉଁପଟ ଏରିଆରୁ ସେପଟ ଟୋଟାଲି ରାସ୍ତା କାମ ଟୋଟାଲି ହେଉନଥିଲା। ଏବେ ହେଉଛି ମାନେ ଟାଇଲ୍ସ ବସେଇ ଦେଉଛନ୍ତି, ମାନେ ଢଳେଇ କାମ ବି ନୁହଁ, ପକ୍କା ରାସ୍ତା ବି ନୁହଁ, ମାନେ ଟାଇଲ୍ସ ଏଇ ଏତିକି ମୋଟା ମୋଟା ଯେଉଁ ଏତିକି ଚଉଡ଼ା ଯେଉଁ ଟାଇଲ୍ସ ଆସୁଛି ମୋଟା, ସେଗୁଡ଼ା ଯେଉଁ ଫୁଟପାଥ୍ ଦେଖିଥିବ ଯେଉଁ ଟାଇଲ୍ସ ଗୁଡ଼ା ପଡ଼େ, ସେଇ ଟାଇଲ୍ସ ଗୁଡ଼ାକୁ ପକାଉଛନ୍ତି। ସେଇ କାମଟା ଆଜି ବି ହେଉଛି। କଲେଜ ଷ୍ଟାର୍ଟ ହେଇଗଲାଣି। ମୁଁ ଯାଇଥିଲି ପରଦିନ ଯାଇଥିଲି, କାଲି ଯାଇନଥିଲି। କାଲି ଯାଇଥିଲି ଭ୍ୟାକ୍ସିନ୍ ନେବାକୁ, ସେକେଣ୍ଡ ଡୋଜ୍ଟା ନେଇଗଲି କୋଭ୍ୟାକ୍ସିନ୍ର। ହାତଟା ପୁରା କାଟୁଛି, ଆଉ ହାତଟା କାଟୁଛି, ସେଥିପାଇଁ ଆଜି ଯାଇନି। પણ ଯିବି ଟିକେ ଲେଟ୍ ଯିବି, 11:30 ବେଳେ ଯିବି। 11:30 ବେଳେ ଯାଇକି 12ଟା ବେଳେ ଗୋଟେ କ୍ଲାସ୍, ସେଇଟା କରିକି ଫେର 2ଟା ବେଳେ ପ୍ରାକ୍ଟିକାଲ୍ ଅଛି, କାହିଁକିନା ପ୍ରାକ୍ଟିକାଲ୍ ଅଛି, ସେଇଟାକୁ ସାରିକି ଆସିବି। ଆଉ ସେଇଥିପାଇଁ ଯାଇନି ଆଜି। କ୍ଲାସ୍ ସେତେ ନଥିଲା ତ ସେଥିପାଇଁ ଗଲିନି। 12ଟା ବେଳେ ଗୋଟେ କ୍ଲାସ୍ ଅଛି, ସେଇଟାକୁ ସାରିକି ତାପରେ ରହିକି ତାପରେ ଫେର 2ଟା ବେଳେ ପ୍ରାକ୍ଟିକାଲ୍ ଅଛି, ତାକୁ ସାରିକି ଫେର ଆସିବି। ବାହାର ରାସ୍ତାଟା କାମଟା ବି ଅଛି, ଦେଖୁଛି ବାହାର ରାସ୍ତା କ'ଣ ହେଉଛି। ଯେଉଁ ମାଟି ସବୁ ଖୋଳା ଚାଲିଛି ଏବେ, ଜେସିବି କାମ ଖୋଳୁଛି, କିଛି ଶୁଭା ହଉନଥିବ, ଜେସିବି ଖୋଳୁଛି। ଆମର ଏତିକି ଜାଗା ଆମେ ଗୋଟେ ଗଛ ପାଇଁ ଏଇଟା ଥାଉ, ସେ ବି ରଖିବେ କହିଲେ 2 ଫୁଟ ଖଣ୍ଡେ ରଖନ୍ତି ଛାଡ଼ିକି। ରାସ୍ତା ହେଇଗଲେ ଟିକେ ଭଲ ଲାଗିବ। କାଦୁଅ ଫାଦୁଅ ଗାତ ଫାତ ହେଇଗଲା ମାଟି ଯୋଗୁଁ, ହେଲେ ବି ସେ କିଛି ଲାଭ ନାହିଁ। ଢଳେଇ କରିଥିଲେ, ପକ୍କା ରାସ୍ତା କରିଥିଲେ ଯାହା ଟିକେ ହେଇଥାନ୍ତା। ଏ ଟାଇଲ୍ସ ପକେଇକି କିଛି ଲାଭ ନାହିଁ। ମାଟିଟାକୁ ସବୁ ଖୋଳି ଦେଇକି ତାପରେ ଏବେ ପୁରା ଏମିତି ରାସ୍ତା ଉପରେ ପକେଇ ଦଉଛନ୍ତି, ଖେଳେଇ ଦଉଛନ୍ତି, ସେମ୍ ହେଇଯିବ ଯେମିତି। ଆଉ ଏବେ 10:15 ହେଲାଣି। ଆଜିର ବ୍ରେକଫାଷ୍ଟ ମୋ ପାଇଁ ହେଉଛି ହାପି ହାପି ପରଟା, କଫି ପରଟା, ଏ ଆଜିର ବ୍ରେକଫାଷ୍ଟ। ମାମା କହୁଥିଲେ 11:30 ଭିତରେ ଭାତ, ମୁଁ ମନା କରିଦେଲି। ମୁଁ କହିଲି ନା, କିଛି ପଇସା ଦେଇଦିଅ, ବାହାରେ କ'ଣ ଖାଇଦେବି, ବାହାରେ ଖାଇଦେଇକି ଯିବି କଲେଜ। ଖାଇବାକୁ ଯାଉଛି। ଆଉ ଭୋକ ଭୋକ ଲାଗିଲା। ଆପଣମାନେ କେବେ ହାପି ହାପି ବିସ୍କୁଟକୁ କଫିରେ ବୁଡ଼େଇକି ଖାଇଛନ୍ତି? ଯେଉଁ ପିଓର ଚକୋଲେଟ୍ ଯେଉଁ ନୁହଁ, ସେଇ ଟାଇପ୍ର ଟେଷ୍ଟ ଆସିବ। ମୁଁ କିଛି ଦିନ ହେଲା ହାପି ହାପି ବିସ୍କୁଟ କଫି ବଢ଼ିଆ ଲାଗେ, ଖାଇକି ଦେଖନ୍ତୁ, ଭଲ ଲାଗିବ। ହାପି ହାପି ଭଲ ଲାଗେ, ଆଉ କେଉଁ ବିସ୍କୁଟ ଏତେ ଭଲ ଲାଗେନି କଫି ସହିତ। ମସ୍ତ। ଏବେ 10:30 ହେଲାଣି। ଭାବୁଛି ଏବେ ଟିକେ ଘଣ୍ଟାଟେ ଶୋଇ ପଡ଼ିକି ତାପରେ 11:30 ପର୍ଯ୍ୟନ୍ତ ଶୋଇ ପଡ଼ିକି ତାପରେ ଉଠିକି ଯିବି। ମାମା କହିଲି ମୁଁ ଶୋଉଛି, ମୋତେ 11:30 ବେଳେ ଡାକିଦେବୁ। 11:30 ପର୍ଯ୍ୟନ୍ତ ଶୋଇକି ତାପରେ ଉଠିକି ପଳେଇବା। ଏବେ ଫୋନ୍ଟା ଆସୁଛି, ଚାର୍ଜ କରିଦେବା, ଚାର୍ଜ କରିବା ଦରକାର ଫୋନ୍, ଚାର୍ଜ ନାହିଁ ବେଶୀ। ଫୋନ୍ଟା ଚାର୍ଜ ବସେଇ ଦେଉଛି ଏବେ। ଘଣ୍ଟାଟେ ପର୍ଯ୍ୟନ୍ତ ଯେତିକି ଚାର୍ଜ ହେବ ହେବ, ଘଣ୍ଟାଟେ ଭିତରେ ହେଇଯିବ। ଶୋଇବେ ଯାଉଛି ଟିକେ ଶୋଇବି, ଘଣ୍ଟାଟେ ପରେ ଉଠିକି ତାପରେ ଯିବି କଲେଜ। ଆଉ କଲେଜ ପାଇଁ ବାହାରି ଗଲିଣି, 11:30 ହେଇଗଲାଣି। 11:30 ବାହାରି ଗଲିଣି, ଯାଉଛି ପହଞ୍ଚୁ ପହଞ୍ଚୁ 11:50 ଖଣ୍ଡେ ହେଇଯିବ। ଆଉ 12ଟାରେ କ୍ଲାସ୍ ଅଛି, 12ଟାରେ କ୍ଲାସ୍ ହେଇକି ତାପରେ ପ୍ରାୟ ପଡ଼େ 2ଟାରେ ପ୍ରାକ୍ଟିକାଲ୍ ଅଛି ନା, ସେଥିପାଇଁ ଏଇଟା ଆମ college dress, white pant and blue pant, white shirt, blue, white pant, blue, white shirt and blue pant. I card ପକେଇନା, I card ବ୍ୟାଗ୍ରେ ଅଛି, ଏକାଥରେ କଲେଜ ପାଖରେ ଯାଇକି ପକେଇବି। ଆଉ ଏବେ ଆସି କଲେଜ ପହଞ୍ଚିଲି ଠିକ୍ 11:50 କହିଥିଲି ନା 11:50 ହେଇଯିବ, ଆସିକି ଏବେ ପହଞ୍ଚିଲି। କାମ ହେଉଛି ବୋଲି ପାଣି ଏବେ ଆସି କ୍ଲାସ୍ରେ ପହଞ୍ଚିଲେ। ଏମାନେ ସବୁ ଫଟୋ ଏବେ କ୍ଲାସ୍ ହେଉନି, କହିଥିଲେ ଏଇଟା ଯେଉଁ ମଝିରେ 4ଟା କ୍ଲାସ୍, ସେଇଥିରୁ ମଝିରେ 2ଟା କ୍ଲାସ୍ ହେବନି, 12ଟା ବେଳେ ଯାଏ କ୍ଲାସ୍ ଅଛି। ପାଟି କହୁଛନ୍ତି ଶୁଭାଉନଥିବ କିଛି। 12ଟା ବେଳେ ଯାଏ କ୍ଲାସ୍, 12ଟା ବେଳେ କ୍ଲାସ୍ ସାରିକି ତାପରେ 2ଟା ବେଳେ ପ୍ରାକ୍ଟିକାଲ୍ ଅଛି, ସେଇଟା କରିକି ତାପରେ ଯିବା ଘରକୁ। ଆଉ ଏବେ ସେ କ୍ଲାସ୍ଟା ସରିଲା, ସବୁ ପିଲାମାନେ ପଳେଇଲେଣି ଖାଇବାକୁ, ମୁଁ ଏକୁଟିଆ ଏଇ କ୍ଲାସ୍ରେ ଖାଇକି ଆସିଲି। ଯେତେବେଳେ ପରଟା ଯେଉଁ ଇଏ କ'ଣ ବିସ୍କୁଟ୍ କଫି ପିଇ ଖାଇକି, ତାପରେ ମାମାଙ୍କ ପାସ୍ତା ଫେର କରିଦେଇଥିଲା, ପାସ୍ତା ଖାଇକି ପଳେଇଥିଲା। ଆଉ ଇଚ୍ଛା ନାହିଁ କିଛି ବି ଖାଇବାକୁ। ଏବେ ବସିଛି ଏକୁଟିଆ ଏଇ କ୍ଲାସ୍ରେ, ସବୁ ପିଲା ପଳେଇଛନ୍ତି, ଦେଖାଉଛି ପୁରା ଫାଙ୍କା। ମୋ ବ୍ୟାଗ୍ ହଉ ସେଇଠି ଯାଇକି, ଏଇଟା ଗୋଟେ ବ୍ୟାଗ୍ ମୁଁ ଜାଣିନି। କ୍ଲାସ୍ ପୁରା ଫାଙ୍କା। ଆଜି କଲେଜ କାମ ବି ସବୁ ହେଉଛି। ଦେଖନ୍ତୁ ଆମ କଲେଜ ପଛପଟେ ପୁରା ଜଙ୍ଗଲ, ଏଇଟା ପୁରା ଚନ୍ଦକା ଜଙ୍ଗଲ। ମୁଁ ଯେଉଁଠି ରହୁଛି ସେଇଠି ବି ଚନ୍ଦକା ଜଙ୍ଗଲ ଅଛି, ଏଠି ବି ଚନ୍ଦକା ଜଙ୍ଗଲ। ଏପର୍ଯ୍ୟନ୍ତ ପୁରା ଆସିଛି, ଫେଲିଛି ଚନ୍ଦକା ଜଙ୍ଗଲଟା। ରାସ୍ତା ବି ଅଛି ଗୋଟେ ପଟେ ଯିବାକୁ। କିନ୍ତୁ ଗରମ ପ୍ରବଳ ହେଉଛି। ବର୍ଷା ଦିନ ହେଇକି, ବର୍ଷା ଯେଉଁଦିନ ହେଉଛି ସେଇଦିନ ବି ଗରମ ହେଉଛି, ଆଉ ଯେଉଁଦିନ ନ ବି ହେଉଛି ସେଇଦିନ ବି ତ ଗରମ ହେବ ହିଁ ହେବ। ଆଉ ମାନେ ଗରମ ମାନେ ଉଫ୍, ଅଲଗା ପ୍ରକାର ଗରମ, ପୁରା ଜଙ୍ଗଲ। ଏବେ ସରିଲା ପ୍ରାକ୍ଟିକାଲ, 3ଟା ପର୍ଯ୍ୟନ୍ତ ହେଲା, ଲାଗୁଥିଲା 4ଟା ପର୍ଯ୍ୟନ୍ତ, ଯାଉ 3ଟାରେ ସାରିଦେଲେ ମ୍ୟାମ୍, ଭଲ କଥା। ଭଲ ଭଲ ଆଜି ଜିନିଷ ଶିଖିଲୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା, ମାନେ ଏଇ କ୍ଲିପରେ ରଖିଥିବି, ଦେଖିବେ, ଭଲ ଜିନିଷଟା ଦେଖିବେ। ଆଉ ଇଏ ମୋର ଗୋଟେ ସାଙ୍ଗ ଆସିଛି, ତାକୁ ଇଏ ବି ମୋ ସହ ଯିବ, ତାକୁ ଛାଡ଼ି ଦେଇକି ଯିବି। ତ ଏବେ ଯାଉଛି, ଭୋକ ଲାଗିଲାଣି, ଯାଇ ଦେଖିବା ଘରେ କ'ଣ ହେଇଛି ଖାଇବାକୁ। ସୋ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ଆମର ଜିଆ ମ୍ୟାଡ଼ାମ୍ ଖାଇ ପିଇକି ବସିକି ମାନେ କି ରାଗ। ମାମା ଉଠିକି ଆସିବ, କ'ଣ ହେଲା, କ'ଣ ପାଇଁ ଚିଲଉଛି, ଏଇଟା ଲାଗୁଛି। ମା ଉଠିକି ଆସିବ। ଉଫ୍, ଓହୋ, ଖୋଲ। ପାୟଲ ଛନ୍ ଛନ୍ ଛନ୍। ୟେସ୍।
ଏବେ ଖାଇ
ନା।
ହଁ।
ନା। 4:05 ହେଲାଣି, ଏବେ ବସିକି ମୁଁ ତାରକ ମେହତା ଦେଖୁଛି। ଏବେ ହିଁ ଜଷ୍ଟ ଖାଇଦେଲି। ମାମା କହିଲା ଖାଇଦେ ଯାହା ବି ହେଲେ, ମୁଁ ମନା କରୁଥିଲି ନା ଭୋକ ନାହିଁ। ମାମା କହିଲା ନା ଖାଇଦେ ଟିକେ। ଖାଲି ଯାହା ପାସ୍ତା ଆଉ ବିସ୍କୁଟ୍ ଖାଲି ଯାହା ଖାଇକି ଯାଇଥିଲି କଲେଜ, ଆଉ କିଛି ଖାଇନଥିଲି ଟୋଟାଲ୍। ଯେଉଁ କ୍ଷୀର ଭାତ, ଭଜା, ବଢ଼ିଚୁରା ଖାଇଲି। ମାମା ବାପା ଶୋଇସାରିଲେଣି, ନାନୀ ବି ଶୋଇସାରିଲାଣି। ଖାଇକି ଏବେ ଜଷ୍ଟ ହଠାତ୍ ନା ବି ବର୍ଷା ବି ହେଲା, ଖାଇକି ବସିକି ଟିକେ ତାରକ ମେହତା ବି ଟିକେ ଦେଖୁଛି। ଦେଖିକି ଟିକେ ସମୟ ଦେଖିକି ତାପରେ ଯାଇକି ଶୋଇବା। ସୋ ଫ୍ରେଣ୍ଡସ୍, welcome back. ଏବେ ରାତି 10 ହେଲାଣି, ରାତି 10 କହୁଛି, ରାତି 7ଟା ହେଲାଣି। ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ଆସିକି ଏମିତି ଟିକେ ବସିଛି। ମୋତେ ଶୋଇଥିଲି, ହଠାତ୍ ନା ଉଠିକି ବାପା ମାମା କହୁଛନ୍ତି କିଏ ମରିଗଲା, ମାନେ ଅରିନ୍ଦମ ଦାସ ବୋଲି ଓଟିଭିର କିଏ ଗୋଟେ ସାମ୍ବାଦିକ, ଓଟିଭିର ରିପୋର୍ଟର, ସେ ମରିଗଲା ହଠାତ୍ ଆଜି। ମାନେ ରିପୋର୍ଟିଂ କରିବାକୁ ଯାଇଥିଲା କେଉଁଠି ହାତୀ ଗୋଟେ ପଶିଯାଇଥିଲା କେଉଁ ନଦୀ ଭିତରେ, ସେଇଟାକୁ ରିପୋର୍ଟିଂ କରିବାକୁ ଯାଇଥିଲା, ସେଇଠି ବୁଡ଼ିକି ମରିଗଲା। ଏ ଦେଖାଉଛି ନ୍ୟୁଜ୍ଟା ଦେଖାଉଛି, ରୁହନ୍ତୁ। ତା ନ୍ୟୁଜ୍ ଦେଉଛି ଆଜି, ମାନେ ସେତେବେଳୁ ଗଲା ଏଇ ନ୍ୟୁଜ୍ ମାମା ତାର ଲଗେଇକି ବସିକି ଦେଖୁଛି। ମାମା ବି ବସିକି କାନ୍ଦି ପକେଇଲା।
କେଉଁଠି ଗୋଟେ ମାନେ କେଉଁଠି ଗୋଟେ ହାତ ଏମିତି ପଶି ଯାଇଥିଲା, ସେଇଟାକୁ ରିପୋର୍ଟିଂ କରିବାକୁ ଯାଇକି ଲହରୀରେ ତାଙ୍କ ଯେଉଁ
ଭାରତ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ ଆଉ କିଛି ସମୟ ପରେ ରାଷ୍ଟ୍ରପତି ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଯିବ।
ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ ଯେଉଁ ଯାଇଥିଲା, ସେଇଟା ଓଲଟି ପଡ଼ିଲା କେଉଁଠି ଲହରୀ ହେଲା, ମରିଗଲା।
ଆଫଗାନିସ୍ତାନ ଓ କାବୁଲର ପ୍ରସଙ୍ଗ ତେବେ କ୍ୱାଡ ସମ୍ମିଳନୀ ଫୋକସରେ ଚୀନର ଦାଦାଗିରି।
ସେସବୁ ବାତ୍ୟା ଫାତ୍ୟା ହୁଏ ଯେଉଁ ସାଇକ୍ଲୋନ୍, ସେଇଠି ସାଙ୍ଗେ ସେ ରିପୋର୍ଟିଂ ହିଁ କରେ।
ଏକ ଦୁଃଖଦ ଖବର ବୁଲେଟିନ୍ କରିବାକୁ ଚାହିଁବୁ।
ସମସ୍ତେ ପୁରା କାନ୍ଦୁଛନ୍ତି ଓଟିଭିରେ ଆଜି ପ୍ରଥମେ
ପ୍ରଖ୍ୟାତ ସମ୍ପାଦକ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି।
ଅରିନ୍ଦମ ଦାସ ତା ନାଁ, ପତଳା ହେଇକି ଜମାରୁ ବେଶୀ ଏଜ୍ ନୁହଁ, 38 ଏଜ୍ରେ ହିଁ ମରିଗଲା।
ଓଡ଼ିଶା ସାମ୍ବାଦିକଙ୍କ ଆକାଶରୁ ଅକାଳରେ ଚାଲିଯାଇଛନ୍ତି ଉଦୀୟମାନ ସାମ୍ବାଦିକ ଅରିନ୍ଦମ। କଟକ ମୁଣ୍ଡଳିରେ ପଶିଥିବା ଏକ ହାତୀ ସମ୍ପର୍କରେ ଖବର ସଂଗ୍ରହ ପାଇଁ ଓଡ୍ରାଫ ଟିମ୍ ସହିତ ବୋଟ୍ରେ ଯାଇଥିବା ବେଳେ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହେବାରୁ ନଦୀରେ ଭାସି ଯାଇଥିଲେ।
କ'ଣ କହିବ, ନାନୀ ଆଜି ଗୋଟେ କ'ଣ କରୁଛି, ଗୋଟେ କ'ଣ ଖାଇବାକୁ ଦେଖୁଛି, କ'ଣ ପଚାରିବା ଚାଲ।
ଅରିନ୍ଦମଙ୍କ ସହିତ ଓଟିଭି କ୍ୟାମେରା
ତେଲ କ'ଣ କରୁଛୁ କ'ଣ?
ଦେଇ ଚାଲିଥିଲେ।
ହାଁ,
ଅରିନ୍ଦମ
Vegetable pancake.
କ'ଣ
Vegetable pancake.
1200 ସେକେଣ୍ଡରେ ନଦୀରେ ବୁଡ଼ି ପଡ଼ି ଶେଷ
ଏଇଟା? ତେଲ ଯଦି ୟୁଜ୍ କରୁ ଚିମିନିଟା ଲଗଉନୁ।
ଫସିଥିବା ଦନ୍ତା ହାତୀଟିକୁ କୂଳକୁ ଘୋଡ଼ାଇବାକୁ ଓଡ୍ରାଫ ଟିମ୍ ବାହାରିବା ସମୟରେ ତାଙ୍କ ସହିତ ଯାଉଥିଲେ
ଭେଜିଟେବଲ୍ ପ୍ୟାନ୍ କେକ୍ କ'ଣ ଗୋଟେ କରିବ, ଏସବୁ ତାର ଗୋଳେଇକି ରଖିଦେଇଛି। ଏଇଟା ଗୋଟେ ଗାଜର, ପିଆଜ, ବୁଟ ଡାଲି, ଲଙ୍କାଗୁଣ୍ଡ। କ'ଣ ମନକୁ ଚଢ଼ିଛି ଗୋଟେ ଆସି କରିଲାଣି।
ମାମା ପଚାରିଲୁ କୋଉଠି ଇଏ ଅଛି ଗୋଲମରିଚ।
ମୁଁ ମାମା ବୋଧେ ବାଥରୁମ୍ ଯାଇଛି। ଏଇଠି ଦେଖ ଦେଖ,
ଦୁର୍ଘଟଣାର ଥିବା ଓଡ୍ରାଫର ଟିମ୍ ମେମ୍ବରଙ୍କ ସହିତ ଅରିନ୍ଦମ ଦାସ ଏବଂ ପ୍ରଭାତ ଜେନା ମଧ୍ୟ ପାଣି ଭିତରକୁ ଖସି ପଡ଼ିଥିଲେ।
ଏବେ କିଛି ଜଷ୍ଟ ପୂର୍ବରୁ ଦେଖୁଥିଲା କେମିତି ପୁରା ବୋଟ୍ଟା ପୁରା ଉଲ୍ଟି ପଡ଼ିଲା, ତାପରେ କେମିତି ସବୁ ଇଏ ହେଇଗଲା।
ସମସ୍ତେ ସେତେବେଳେ ବୋଟ୍ଟିକୁ ସଳଖିବାକୁ ଚେଷ୍ଟା ବି କରିଥିଲେ, ହେଲେ ଆଉ ସମ୍ଭବ ହୋଇପାରିନଥିଲା। ପ୍ରଖର ପାଣି ସ୍ରୋତରେ ସମସ୍ତେ ଆକ୍ତାମାକ୍ତା ହେଉଥିବା ବେଳେ ବ୍ରିଜ୍ ଉପରୁ ରସି ଏବଂ ଦଉଡ଼ି ପକାଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ବି ଆରମ୍ଭ ହୋଇଥିଲା।
ଏଇଠି ସେ ଅରିନ୍ଦମ ବୋଲି ଏଇ ଏପଟ ସାଇଡ଼୍ରେ କେମିତି ଉଦ୍ଧାର ହେଉଥିଲା।
ଓଡ୍ରାଫ ଯବାନଙ୍କୁ ଉଦ୍ଧାର ଚାଲିଥିବା ବେଳେ ଅରିନ୍ଦମ ଏବଂ ପ୍ରଭାତ ସିଂଙ୍କୁ ଭାସି ଯାଇଥିଲେ।
ଇଏ ଆମର ଜାଗି ପଣ୍ଡା ଓଟିଭିର ମାଲିକ, ସିଏ ବି ଆସିଛି।
ଉଭୟଙ୍କୁ ଭାସି ଯାଉଥିବା ଅବସ୍ଥାରେ ଉଦ୍ଧାର ବି କରାଗଲା। ଉଭୟଙ୍କୁ କୂଳକୁ ଅଣାଯାଇ ତୁରନ୍ତ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା।
ଗୋଲମରିଚ
ଦେଖ, ପ୍ୟାନ୍ କେକ୍ କରୁଛି ଏଇଟା।
ଏଇଠି ଭଲ।
ଏ କେକ୍ କୁଆଡ଼ୁ
ପ୍ୟାନକେକ୍ ମାନେ ପିଠା।
ମାନେ ଲାଜିକି ପଳଉଛି, କହୁନୁ
ଯା
କ'ଣ?
ଯା ଏପଟେ ରେକର୍ଡ କରିବା।
ଏଇଥିରେ କହିବେ ବ୍ଲଗ୍ କର। ହୁଁ, ଏଇ ହେଲା ପ୍ୟାନ୍ କେକ୍। କ'ଣ ବେସନରେ ବେସନ, ଗାଜର, ପିଆଜ, ଟମାଟୋ, ଲଙ୍କା ପକେଇକି କରିଛି ଆଉ। ସୋ ଫ୍ରେଣ୍ଡସ୍, ଏବେ ରାତି 12ଟା ହେଲାଣି ଆଉ ଟୋଟାଲ୍ ବ୍ଲଗ୍ କରିନି କିଛି ତ, ଏମିତି କିଛି ନଥିଲା କିଛି ବ୍ଲଗ୍ କରିବା, ତ ସେଥିପାଇଁ କିଛି କରିନି। ଆଉ ମୋ ନାନୀ ଯେଉଁ କରିଥିଲା, ଯେଉଁ କେକ୍ କହୁଥିଲା, ପ୍ୟାନ୍ କେକ୍, ସେ ପିଠା ଟାଇପ୍ର ଯେଉଁ କରୁଥିଲା, ସେଇଟା କେଉଁ ପିଠା କହୁଛି ସେଇଟା କଖାରୁ ପିଠା, ସେଇଟା ହେଇ ଖାଇଦେଲି। ଆଜି ଡିନର୍ରେ ବି ଥିଲା, ସେଇଟା ବି ଖାଇଦେଲି। କିନ୍ତୁ ପ୍ରବଳ ପେଟ କାଟି ମୋଡ଼ି ମୋତେ ବାଥରୁମ୍ ଯିବାକୁ ପଡ଼ିଲା ଫେରେ, କାହିଁକିନା 4ଟା ବେଳେ ଖାଇ ଦେଇଥିଲି ନା, ଲେଟ୍ରେ ଆଜି ଭାତ ଖାଇଥିଲି, ତାପରେ ସନ୍ଧ୍ୟାବେଳେ ସେଇ ପିଠା ଖାଇଥିଲି, ଫେରେ ରାତିରେ ପିଠା ଖାଇଲାଣି, ପେଟ ଖରାପ ହେଇଗଲା, ବାଥରୁମ୍ ଯିବାକୁ ପଡ଼ିଲା। ସୋ ଏବେ ରାତି 12ଟା ହେଇଗଲାଣି। ସୋ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତାହେଲେ share, then like, share and subscribe କରନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ସୁଇଟ୍ ଡ୍ରିମ୍ସ, ପିସ୍।